ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 May, Sunday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ଅଛି 9ଟା 57 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ଅଷ୍ଟମୀରେ ନଡ଼ିଆ ଖାଇବା ଉଚିତ ନୁହଁ, ନବମୀରେ ଲାଉ ବି ଖାଇବେ ନାହିଁ। ଆଜି ରବିବାର ଅଛି, ଅଦା ବି ଖାଆନ୍ତୁ ନାହିଁ, ଗୁଡ଼ ଖାଆନ୍ତୁ। ଭାତ ବଦଳରେ ରୁଟି ବି ଖାଇପାରିବେ, ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 7ଟାରୁ 9ଟା 33, 1:22ରୁ 2ଟା 47, 4ଟା 31ରୁ 4ଟା 38, ସନ୍ଧ୍ୟା 6ଟା 16ରୁ 7ଟା 43। ଆଜିର ରାହୁକାଳ 4ଟା 38ରୁ 6ଟା 16, କାଳବେଳା 11ଟା 43ରୁ 1:22, ବାରବେଳା 10ଟା 5ରୁ 11ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ମହାମୃତ୍ୟୁଞ୍ଜୟ ମନ୍ତ୍ର, ବହୁତ ପାୱାରଫୁଲ୍ ମନ୍ତ୍ର। ମାର୍କଣ୍ଡ ଋଷି ଏ ମନ୍ତ୍ରକୁ ବାହାର କରିଛନ୍ତି ବା ଉଲ୍ଲେଖ କରିଛନ୍ତି, ପ୍ରକାଶ କରିଛନ୍ତି ଏ ମନ୍ତ୍ରକୁ। ମହାଦେବଙ୍କର ମନ୍ତ୍ର ଇଏ। ଏ ମନ୍ତ୍ରର ବହୁତ ପ୍ରକାର ଚମତ୍କାର ଶକ୍ତି ଅଛି। ଏ ମନ୍ତ୍ର ହେଉଛି ଗୋଟେ କୁହାଯାଏ ସିଢ଼ି, ଯେଉଁ ସିଢ଼ିରେ ସେଇ ଦେବତାଙ୍କ ପାଖରେ ପହଞ୍ଚି ପାରିବେ ଆଉ ସେ ଦେବତାଙ୍କୁ ଅନୁଭବ କରିପାରିବେ, ଆଶୀର୍ବାଦ ମିଳିବ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ କ'ଣ କ'ଣ ଅସୁବିଧା ଦୂର ହେଇପାରିବ, କେଉଁ ଅସୁବିଧା ଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଆଜିର ରବିବାର ସ୍ପେଶାଲରେ କହିବି। ସବୁ ରାଶିର ଲାଷ୍ଟକୁ କହିବି। ପ୍ରତି ରାଶି ଫଳର କହିସାରିଲା ପରେ ଲାଷ୍ଟକୁ କହିବି, ଆପଣ ଶୁଣିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଚାର୍ମିଂ ରହିବେ, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। କୌଣସି କାମ ଆଜି ଭଲରେ ହେଇଯିବ। କିଛି ଶୁଭ କର୍ମର ଶୁଭ ଫଳ ପାଇବେ। ଆଜି ଆପଣ ପିଲାଦିନକୁ ଫେରିଯିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁମାନଙ୍କର ବାରମ୍ବାର ହେଲ୍ଥ ଇସ୍ୟୁ ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯେତେ ଜପ କରିପାରିବେ, 108 ଜପ କରିପାରିବେ ତ୍ରିସନ୍ଧ୍ୟାରେ, କିମ୍ବା ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ସମୟ ପାଇଲେ ବି ଜପ କରନ୍ତୁ। ରାଶି, ଘର ପରିବାର, ଆଜି ଆପଣଙ୍କର ଫାଦର ମା ମଦର ହେଇଯିବେ। ପାରିବାରିକ ଲାଇଫରେ ଆଜି ବିଜି ରହିବେ। ଖାଇବା ପିଇବା, ଘର କାମ, ଏଇସବୁ ପର୍ସନାଲ କାମକୁ ବି ଆଜି ଗୁରୁତ୍ୱ ଦେବେ। ଆଜି ବହୁତ ଖାଇବା ପାଇଁକି ଚାହିଁବେ, କିଚେନରେ କିଛି ସମୟ ବି ସ୍ପେଣ୍ଡ କରିବେ। ଆପଣଙ୍କର କିଛି କାମ ଆଜି ଅବଶ୍ୟ ଭଲରେ ଭଲରେ ହେଇଯିବ, କିନ୍ତୁ ଆଜି ଆପଣ ଫ୍ୟାମିଲି ଲାଇଫ୍ ସହିତ କନେକ୍ଟ ରୁହନ୍ତୁ, ଯେଉଁଟାକି ବେଶୀ ଭଲ ହେବ। ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଘର୍ଷ ଚାଲିଛି, ସେଇ ସମୟରେ ମହାମୃତ୍ୟୁଞ୍ଜୟ ଜପନ୍ତୁ ଅର୍ ଶୁଣନ୍ତୁ। ଜପିବାର ଯଦି ଶକ୍ତି ବି ନାହିଁ, ଖାଲି ଅନବରତ ଶୁଣି ଶୁଣିକା ଯାଆନ୍ତୁ। ହୋପ୍ ଛାଡ଼ନ୍ତୁ ନାହିଁ ଲାଷ୍ଟ ଜୀବନ ଯିବା ପର୍ଯ୍ୟନ୍ତ। କିଏ ଜାଣେ, ଜୀବନ ପୁଣି ଫେରି ଆସିବ। ବହୁତ ଶକ୍ତି ଥାଏ ମହାମୃତ୍ୟୁଞ୍ଜୟ ମନ୍ତ୍ରର। ତେଣୁ ଯେତେବେଳେ ଜୀବନ ମୃତ୍ୟୁର ସଂଘର୍ଷରେ ଲଢ଼ୁଛନ୍ତି, ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ ଅର୍ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ମ୍ୟୁଜିକ୍ ଶୁଣିବେ, ରିଆଲିଟି ଶୋ ବି ଦେଖିବେ, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ ମେସେଜ ବି ମିଳିବ ଆଉ ବହୁତ ସୁନ୍ଦର କଥା କହିବେ। ଅନ୍ୟମାନଙ୍କୁ କଥା କହିକି ଆପଣ ଇମ୍ପ୍ରେସ୍ କରିଦେବେ। ଯାହାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ ଫାଷ୍ଟ ଆପଣ ପଢ଼ି ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିକି ଯାତ୍ରା ବି କରନ୍ତୁ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ। ଛୋଟ ଛୋଟ କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆଜି ରାଗ ଚିଡ଼ା ବହୁତ ଆସିବ। ଆପଣଙ୍କର ଫାଇନାନ୍ସକୁ ନେଇକି କିମ୍ବା ଫୁଡ଼କୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଫ୍ୟାମିଲିକୁ ନେଇକି ଏଫ୍ ଲେଟରକୁ ଆଜି ସତର୍କ ରୁହନ୍ତୁ। କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କୁ ସର୍ବଦା ଡର ଭୟ ଆସୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ସିଂହ ରାଶି, ଆଜି କ୍ରିଏଟିଭ୍ ୱାର୍କ ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆର୍ଟିଷ୍ଟିକ୍ ୱେରେ ଆଜି କିଛି କାର୍ଯ୍ୟ କରିବେ।
କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯେଉଁମାନଙ୍କର କିଛି ୱିଶ ଅଛି, ତାକୁ ବଡ଼ କିଛି ଟାର୍ଗେଟ୍ ଅଛି, ତାକୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଆପଣ ଲାଲ ଇଙ୍କରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଲେଖିଦିଅନ୍ତୁ। କିମ୍ବା ଯେଉଁମାନଙ୍କର ଗାଡ଼ି ଚଲେଇଲା ବେଳେ ଭୟ ଆସୁଛି, ଆକ୍ସିଡେଣ୍ଟ ବି ହେଉଛି, ଆପଣ ଲାଲ ଇଙ୍କରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଲେଖନ୍ତୁ। ଲେଖିକି ଆପଣ ତାକୁ ଧୂପ ଚନ୍ଦନ ଦେଇକି ମହାଦେବଙ୍କ ପାଖରେ ପୂଜା କରିଦିଅନ୍ତୁ, ଗାଡ଼ିରେ ଲଗେଇ ଦିଅନ୍ତୁ କିମ୍ବା ଅଫିସରେ ମଧ୍ୟ ଏ ମନ୍ତ୍ରକୁ ଲଗାନ୍ତୁ। ଆଉ ପ୍ରତିଦିନ ଟିକେ ଧୂପ କି ବୁଲେଇ ଦେବେ ଏଇ ମନ୍ତ୍ରକୁ। ମହାମୃତ୍ୟୁଞ୍ଜୟ ଯନ୍ତ୍ର ବି ମିଳୁଛି, ତାକୁ ବି ଲକେଟ୍ କରିକି ବି ଧାରଣା କରନ୍ତୁ, ନହେଲେ ଗାଡ଼ିରେ ବି ଲଗେଇ ଦିଅନ୍ତୁ ପୂଜା କରିକି ମହାଦେବଙ୍କ ପାଖରେ, ଆପଣଙ୍କୁ ବହୁତ ଉପକାର ମିଳିବ। କନ୍ୟା ରାଶି, ଆଜି ଯାତ୍ରା କରିବେ, ଖର୍ଚ୍ଚ ବାଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାକୁ ନେଇକି ଆଜି ବିରକ୍ତ ଚିଡ଼ା ଆସିବ, ଆଜି କେୟାର ନିଅନ୍ତୁ ନିଜର। ଯେଉଁମାନଙ୍କର କାଳସର୍ପ ଯୋଗ ଜାତକ ଅଛି, ଅମୃତ ତୁଲ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ମନ୍ତ୍ରକୁ ଆପଣ ରେଗୁଲାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ କଣ୍ଟାକ୍ଟ ହେବ, ଆଜି ଡିଟାଚ୍ ରହିବେ। କୌଣସି ଲୋକକୁ ନେଇକି ଆଜି ଆପଣ ଫାଇନାଲ୍ କରିବେ ଯେ ଏଇ ଲୋକ ସହିତ ରହିବି କି ନାହିଁ। କାମର କିଛି ଭଲ ଭାବରେ କିଛି କାମକୁ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଏକ ମନର କଥା ପୂରଣ ହେବ, ବହୁତ ଭଲ ଦିନ ବି ଅଛି। ଯାହାର ଚନ୍ଦ୍ରମା ବହୁତ ଖରାପରେ ଅଛନ୍ତି, ଭଲରେ ନାହାନ୍ତି, ରିଲେସନକୁ ନେଇକି ବହୁତ କଷ୍ଟ ପାଉଛନ୍ତି, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଯେତେ ଜପ କରିପାରିବେ, ଲକ୍ଷେ ଜପ କରିପାରିବେ, ଯେତେ ଜପିବେ ସେତେ ଆପଣଙ୍କ ପାଇଁକି ଭଲ। ମିନିମମ୍ ଡେଲି 108 ଜପ କରନ୍ତୁ। ବିଛା ରାଶି, ଆଜି ଆପଣ କର୍ମଯୋଗୀ ହେଇଯିବେ, ବହୁତ କାମକୁ ମଧ୍ୟ ଆପଣ କରିବେ। କିଛି ମ୍ୟାଟରକୁ ନେଇକି ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ଯାତ୍ରା କରିବେ, ନିଜକୁ ପ୍ରୁଫ୍ ପାଇଁକି ଆଜି ବହୁତ ବିଜି ରହିବେ। ଆପଣ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗେଇ ଦିଅନ୍ତୁ, ନେଗେଟିଭ୍ ଉର୍ଜା ଚାଲିଯିବ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ, ଭାଗ୍ୟ ବି ସାଥୀ ଦେବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ମାଇଣ୍ଡ ଆଜି ବହୁତ ପଜିଟିଭ୍ ଡାଇରେକ୍ସନକୁ ଯିବ, ବହୁତ ଭଲ ଦିନ ଅଛି। ଯଦି ପିତୃଦୋଷ ଅଛି, ପରାଗ ଯୋଗ ଅଛି ଜାତକରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଡେଲି ଜପନ୍ତୁ କି ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଚେଞ୍ଜ ହେବ, କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ, କୌଣସି ଲୋକଙ୍କୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି। ମାତୃଦୋଷ ଅଛି, ଗ୍ରହଣ ଯୋଗ ଅଛି ଜାତକରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଶୁଣନ୍ତୁ। କୁମ୍ଭ ରାଶି, ଆଜି ସେଇ ସିଚୁଏସନ୍ ଆସିବ, ଆଜି ଆପଣ ପାର୍ଟନରଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରା କରିବେ, କିଛି ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ଯେଉଁଦିନ ସକାଳୁ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପିବେ କିମ୍ବା ଶୁଣିବେ, ସେ ଦିନର ବିପଦ ଟଳି ଯାଇଥାଏ। ମୀନ ରାଶି, ଆପଣଙ୍କୁ ଆଜି ସେବା ଦେବାକୁ ପଡ଼ିବ, କାମ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଶତ୍ରୁ ପୀଡ଼ା ମିଳିପାରେ, କୌଣସି ପଶୁ ପକ୍ଷୀଙ୍କୁ ନେଇକି ବି କଷ୍ଟ ପାଇପାରନ୍ତି। ଆଜି ନିଜେ ବି ନିଜର ହାର୍ମ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। 108 ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଅର୍ପଣ କରନ୍ତୁ। 108 ହୋମ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କରନ୍ତୁ। ଆପଣଙ୍କର ନବଗ୍ରହଙ୍କର ବି କୃପା ପ୍ରାପ୍ତି ହେବ, ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆଜି ଦିନକୁ ଭଲ କରିବା ପାଇଁକି ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ ଅଛି 12ଟା ପୋଶ୍ଚର, 12 ଥର କରିନିଅନ୍ତୁ। ଗାୟତ୍ରୀ ମନ୍ତ୍ର କିଛି ସମୟ ଚାଣ୍ଟିଂ କରନ୍ତୁ, 108 ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର, ଗୋଲାପ ଜଳ, ଟିକେ ଗୁଡ଼ ପକାଇକି ସ୍ନାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।